ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓରେ। ଆଜି ଆମେ ଯାଉଛୁ ଚାଲି ଚାଲି, ଏବେ ରୁମ୍କୁ ଯାଉଛୁ ଆମେ। ଆଜି ଆମର
ହାଏ ସାଙ୍ଗମାନେ, 3 ବର୍ଷ ପରେ ଆଜି ପଦ ବାବୁ କାରରେ ଯାଉଛୁ। ମାନେ ଡେଲି ତ ଗାଡ଼ିରେ ଯାଉଛୁ, ବାଇକ୍ଟା ଆଜି ଟିକେ ଜଣେ ସାଙ୍ଗ ନେଇଯାଇଛି। ଆମେ ବର୍ତ୍ତମାନ ପଦ ବାବୁ କାରରେ ଟିକେ ଯାଉଛୁ। ବହୁତ କଷ୍ଟ ଲାଗୁଛି, 1.5 କିଲୋମିଟର ବାଟ କିନ୍ତୁ ରୁମ୍ରୁ କମ୍ପାନୀ। କ'ଣ କରିବା, ଫାର୍ଷ୍ଟ ଟାଇମ୍ ପାଇଁ ଆଜି ତିନି ଅଭ୍ୟାସରେ ପରିଣତ ହେଇଗଲେଣି ନା।
ଯାଇଥିଲି ନା ଏଠିକି ନନାକୁ ଆଣିବା ପାଇଁ ଷ୍ଟେସନ ଯାଇଥିଲି। ଷ୍ଟେସନ ଆଣିକି ନନା ଚାଲିକି ଯିବେ ବୋଲି ମୁଁ କମ୍ପାନୀ ପାଖରେ ମୋତେ ଛାଡ଼ି ଦେଇକି ମୁଁ ଗାଡ଼ି ନେଇଯାଅ, 6ଟା ବେଳକୁ ଆସିବ। ଯାଇଛନ୍ତି ଯାଇଛନ୍ତି, ଆଉ କଲ୍ କଲା ବେଳକୁ କହୁଛନ୍ତି ଛୁଆ ଧରିଛନ୍ତି, ନାନୀ କ'ଣ କରୁଛି?
ଏ ବସ୍ ଷ୍ଟାଣ୍ଡ ଆମର ଏଇଟା ବସ୍ ଷ୍ଟାଣ୍ଡ ହେଇଗଲା।
ଆଜି ଆଉ ଏବେ ଆସିବେ ନା ପରେ ଆଣି ଦେଇଦେବେ କହୁଛନ୍ତି। ମୁଁ ଚାଲ, କେତେ ଦିନ ହେଲାଣି, 3-4 ବର୍ଷ ହେଲାଣି ଚଲା ହେଇନି, ଚାଲି ଚାଲି ଯାଉଛୁ ଆଉ ଧଁସ ହେଇଗଲେଣି ଆଉ।
ଏଇଟା ବଡ଼ ହସ୍ପିଟାଲ, ସିଟିଜେନ୍ କ୍ୟାନ୍ସର ହସ୍ପିଟାଲ। ଚାଲି ଚାଲି ଯୋଉ ଯିବା, ବ୍ଲଗ୍ଟା କରିବା, ମଜା ଅଛି ନୁହଁ?
ହଁ, ବହୁତ ଦିନ ପରେ ଚାଲିବାକୁ ମିଳୁଛି ନା, ସେଥିଲାଗି ଗୋଡ଼ ବି ଟିକେ ଟିକେ ଦୁଃଖ ଦୁଃଖ ହେଉଛି ବହୁତ ଦିନ ପରେ।
ଧୀରେ ଧୀରେ।
ଇଏ ହେଉଛି Citizen America Hospital, cancer specialist.
ଲୁଟିବା ହସ୍ପିଟାଲ ଏଇଟା ହେଲା, ଆମେ ଲୁଟିବା ଆମ ଯୋଉ ମାନେ ମଧ୍ୟମ ଶ୍ରେଣୀ ଲୋକମାନଙ୍କ ପାଇଁ ଏଇଟା ଲୁଟିବା ହସ୍ପିଟାଲ।
ଥରେ ଜଏନିଂ ହେବ ମାନେ ମିନିମମ୍ ଲକ୍ଷେ ଟଙ୍କାରୁ ଉପରୁ ନହେଲେ ଜଏନିଂ ହେଇପାରିବନି।
ଏଟା ଆମର ବଡ଼ ଆପାର୍ଟମେଣ୍ଟ।
କେତେ ଦିନ ପରେ ଚାଲିବା ହେଉଛି ନା, ସେଥିଲାଗି ଟିକେ ଗୋଡ଼ ଫୋଡ଼ ଧରୁଛି, ପେନ୍ ହେଲାଣି। ମିନିମମ୍ 1-1.5 କିଲୋମିଟର ଚାଲି ସାରିଲୁଣି ଅଲରେଡ଼ି, ଆହୁରି 1.5 କିଲୋମିଟର ଚାଲିବାକୁ ପଡ଼ିବ। ଟୋଟାଲ୍ ରୁମ୍ରୁ କମ୍ପାନୀ 3 କିଲୋମିଟର।
ପଦ ବାବୁ କାର ମତେ କହିଲା ଆଜି କାରରେ ଯିବା। ମୁଁ କହିଲି କ'ଣ ପାଇଁ କାରରେ ଯିବା? କହିଲା ବାଇକ୍ ନାହିଁ। କହିଲା ନା, ବାଇକ୍ ଆଜି ଜଣେ ସାଙ୍ଗ ନନା ନେଇଯାଇଛନ୍ତି, ଆମେ ଆଜି କାରରେ ଯିବା। ହଉ କାରରେ ମୁଁ ତ ଆସୁଛି ଆଉ। କହିଲା କାର, ମୁଁ କହିଲି କାର କାହିଁ? କହିଲା ତୁ ଯାଉଛୁ କାର ଧରିକି? କହିଲା ପଦ ବାବୁ କାର। ଯା ଭଲ ଟ୍ରିକ୍ ଗୋଟେ ପାଇଯାଇଛି ଆଉ କ'ଣ।
ଚାଲି ଚାଲି ଯିବା ବହୁତ ଦିନ ପରେ, ସିଏ କି ଆଉ ମଜା। ଆଉ ବାଟରେ ଗାଡ଼ି ଘୋଡ଼ା ଯାଉଛି, ଆମେ ସିନା ଡେଲି ବାଇକ୍ରେ ପଳେଇ ଯାଉ, 5 ମିନିଟ୍ ଲାଗେ, ଏବେ ଅଧଘଣ୍ଟେ ଲାଗିବ।
ତାପରେ ପର ପହଞ୍ଚିଗଲେ ଗୁପଚୁପ ଖାଇବା ପାଇଁ। ଯେତେ ଗୁପଚୁପ ଓଡ଼ିଶା ଗୁପଚୁପ ତଳ ନୁହଁ, ଖଟା ଲାଗୁଛି।
ସେ ଓଡ଼ିଶା ପୁରା ସଞ୍ଜବେଳ କ୍ରାଉଡ଼, ମୌସମ ବି ଭଲ ଅଛି, ବର୍ଷା ଆସିବାର ସମ୍ଭାବନା ଅଛି।
ଖରା ଦେଖିବା ପାଇଁ ମିଳୁନି, 20 ଦିନ ହେଇଗଲାଣି।
ଡେଲି ତ ବର୍ଷା। କାଲି ମୋର ଛୁଟି ଅଛି, ବର୍ଷା ହେଲା, କପଡ଼ା ହେବାରେ ଶୁଖିବାର ନାହିଁ।
ରେନକୋଟଟା ତ ମୁଁ ତ ରଖିଛି ବ୍ୟାଗରେ ଆଉ।
ମୁଁ ତ କପଡ଼ା କାଲି ହେଉଛି ମେନ୍ ଇମ୍ପୋର୍ଟାଣ୍ଟ, କପଡ଼ା ସଫା କରିବା, ବର୍ଷା ହେଇଛି ନା।
ରଙ୍ଗ ରୁଟ୍ରେ ଯାଉଛୁ ଆମେ, ଦେଖିକି ଯିବୁ, ବାଜିଯିବ ଯଦି ଗାଡ଼ି ଭାଇ ସଫା।
ଓହୋ, ବହୁତ ଦିନ ପରେ ଚାଲିଲେ ମୋର ଗୋଡ଼ ହାତ ଧରା ଯାଇନାହିଁ।
ମତେ କହୁଛି ପଦ ବାବୁ କାର। ଓହୋ ସାଙ୍ଗମାନେ ଦେଖନ୍ତୁ କେତେ କଷ୍ଟ ଲାଗୁଛି, 3 ବର୍ଷ ପରେ ଚଲାଚଲି ହଉଛି ନା। ଯାହା କୁହ, ସିଟି ଆଉ ଗାଁ ଡିଫରେଣ୍ଟ ବହୁତ ଅଛି। ଏଟା ଆମର ଡ୍ରାଇ ଫ୍ରୁଟ୍ ସେଣ୍ଟର। ସବୁ ପ୍ରକାର ଦୋକାନ ଏଠି ଆଭେଲେବୁଲ୍ ଅଛି। ଆଉ ଅଳ୍ପ ବାଟ ରହିଲା, ଟିକେ ଗୁପଚୁପ ଖାଇଦମୁ। ଏଟା ଇଏ ଗୋଟେ ପ୍ଲାଇଉଡ୍ ସପ୍, ଭାଇର ଡେଲି କା।
ହ୍ୟାଲୋ ଗାଇସ୍, ଦୋକାନରେ ଟିକେ ପର୍ସନାଲ କାମ ଥିଲା, ସାରିକି ଏବେ ଯାଉଛୁ ଆମେ। ଦେଖିପାରୁଥିବେ ଗାଡ଼ି, ସିଟି ନୁହଁ ବି ତଥାପି ଟ୍ରାଫିକ୍ ଦେଖିପାରୁଥିବେ, ଜାମ୍ ପ୍ରବଳ ରହୁଛି। ଓଇ ହଁ, ଗୁପଚୁପ ଖାଇଥାନ୍ତୁ ସେଇଠି ଯା, ପାଣି ଦହି ପୁରୀ ଖାଇବା। ବ୍ୟାଟେରୀ ବି ଚାର୍ଜ ଖତମ ହେଲାଣି ମୋର। ସୂର୍ଯ୍ୟ ପଳେଇ।
କ'ଣ ଗୁପଚୁପଟା ଆଜି କେମିତି କ'ଣ ଆଜି ଖାଇବା, ଦହିପୁରୀ ନା ପାଣିପୁରୀ?
ଦହି ପୁରୀ, ଦହି ପୁରୀ।
ଦହିପୁରୀ ମଜା ଅଲଗା।
ବର୍ତ୍ତମାନ ଦହି ପୁରୀ ବନାଉଛନ୍ତି ଅଙ୍କଲ, 2 ପ୍ଲେଟ୍ ଆମର ଦରକାର। ଦହି ପୁରୀ ଷ୍ଟାର୍ଟ ହେଇଗଲାଣି, ଦେଖିପାରୁଥିବେ।
अच्छा,
ହଁ ଅଙ୍କଲ, ବୋଲିଏ।
कैसा है बोलिए।
ये क्या है? वीडियो बना रहे हैं?
ହଁ।
ये दही पूरी।
ଆଳୁ ପଚିଗଲା, ତାପରେ ମସଲା ସବୁ ପଚିବ।
ଆଳୁ ପଶି ଯାଇଛି, ଏବେ ଦହି ଦେବେ।
ବନ୍ଦ। ଧନିଆ ଚଟଣି।
ଧନିଆ ଚଟଣି, ଦହି।
ଏଇଠି ମେନୁ ସବୁ କ'ଣ କ'ଣ ଅଛି? ଦହିପୁରୀ, ଦହିପୁରୀ ସ୍ପେଶାଲ ଆଜି। ଦହିପୁରୀ କାହିଁ?
କୋଲ୍ଡ ଆଇଟମ୍ ଦହି ପୁରୀ।
ଦହି ପୁରୀ, ମେନୁ ସୁଜି ପୁରୀ, ପାନିପୁରୀ, ଦହି ପୁରୀ। बोल दो।
दे दो अंकुल।
Special, special dahi puri, dahi puri. Super. ଖାଇବେ ଆପଣମାନେ। ବର୍ତ୍ତମାନ ପାଇଁ ଦହିପୁରୀ।
ଦହି ପୁରୀ।
ରେଡ଼ି ହେଇଗଲା। କ'ଣ ମଜା ଅଛି! ପାନିପୁରୀ ଭଲ ଅଛି, ଦହିପୁରୀ ଭଲ ଅଛି।
ଦହି ପୁରୀ ବେଟର।
ପେଟ ବି ଥଣ୍ଡା ରହିବ, ଗ୍ୟାସ୍ ହେବ ନାହିଁ। ପାନିପୁରୀ, ଓଡ଼ିଶା ପାନିପୁରୀ ତଳ। ଏଠି ଦେଇ ଦେଉଛନ୍ତି ଛୋଲା ମଟର ମିଶେଇ ଦେଇ ଦେଉଛନ୍ତି। ଖାଇଦେଲେ ତ ଆଉ ତ ରାତି ଭୋକ ହେବନି। ଆଉ ଏଠି ଆମର ସମୋସା ଫମୋସା ରେଡ଼ି। ମିଠା ତା ଭିତରେ ମିଠା ଦୋକାନ। 6ଟା ବେଳୁ ଡ୍ୟୁଟି ସରିଲାଣି। ଗାଡ଼ିରେ ଆସିଲେ 5 ମିନିଟ୍ ଲାଗିବନି ରୁମ୍ରୁ ଘର। ଆଜି ଘଣ୍ଟିଏ ହେଲା ଆମେ ଚାଲୁଛ।
ଚାଲିବା ଏକ୍ସପିରିଏନ୍ସ ନାହିଁ ନା।
4 ବର୍ଷ ହେଇଗଲାଣି। ମାନେ ପଦ ବାବୁ କାର ମୋତେ କହିଲା ନେଇକି ଯିବ, ମୁଁ ତ ପଦ ବାବୁ କାରରେ ଯାଉଛି ଆଉ।
ଆଉ।
ସାଙ୍ଗମାନେ, ରୋଡ଼ ସରିଯିବ, ସିଆଡ଼କୁ ଅନ୍ଧାର ହେଇଯିବ। ତା ମେନ୍ ରୋଡ଼ ଥିଲା ବୋଲିକି ଟିକେ ଝଲମଲ ଝଲମଲ ହେଉଥିଲା।
ଦେଖା ହବା ପୁଣି ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।